ବଢ଼ିଲା କଳାକାରଙ୍କ ପାରିଶ୍ରମିକ। ବିଭିନ୍ନ ଲୋକକଳା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦାସକାଠିଆ ଦୈନିକ ପ୍ରଦର୍ଶନ ପାଇଁ ଟିମ୍କୁ ମିଳିବ 2400 ଟଙ୍କା, 6 ଜଣିଆ ପାଲା ଦଳକୁ 6800 ଟଙ୍କା ଏବଂ ଘୋଡ଼ା ନାଚକୁ ଦିଆଯିବ 9000 ଟଙ୍କା।
ରଥଯାତ୍ରା ସମୟରେ ରଥ ଉପରେ ରିଲ୍ସ ବନାଇଲେ ଅଣସେବାୟତ। ସେବାୟତ ବେଶରେ ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀ ବିଗ୍ରହଙ୍କ ପାଖରେ ଉଠାଇଲେ ଫଟୋ। ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ଭାଇରାଲ। ରଥ ଉପରକୁ କିଭଳି ଗଲେ ଅଣସେବାୟତ, ଉଠିଲା ପ୍ରଶ୍ନ।
ବାହାନଗା ଟ୍ରେନ୍ ଟ୍ରାଜେଡି ଗିରଫ 3 ରେଲୱେ କର୍ମଚାରୀଙ୍କୁ ଚନ୍ଦକା ଥାନାକୁ ଆଣିଲା ସିବିଆଇ। ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ଡ୍ୟୁଟିରେ ଥିଲେ କର୍ମଚାରୀ।
ଚତୁର୍ଥ ଦିନରେ ଡିଏନ୍ ହୋମ୍ସ ମୁଖ୍ୟ କାର୍ଯ୍ୟାଳୟରେ IT raid. DN group ମୁଖ୍ୟ ଜଗଦୀଶ ନାୟକଙ୍କୁ ଜେରା। ପେନ୍ ଡ୍ରାଇଭ୍ ଏବଂ ହାର୍ଡ ଡିସ୍କରୁ ମିଳିଛି ଅନେକ ତଥ୍ୟ ଓ ପ୍ରମାଣ। ଟ୍ୟାକ୍ସ ନ ଦେଇ କେତେ ଟଙ୍କା ଚୂନା ଲଗାଇଛି କମ୍ପାନୀ, ଚାଲିଛି ହିସାବ କିତାବ।
ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ କାର୍ଯ୍ୟକ୍ରମ। ୱାରଙ୍ଗଲରେ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଗାଈକୁ ଘାସ ଖୁଆଇଲେ ମୋଦି। ସେପଟେ ଦିଲ୍ଲୀରୁ ସିମଲା ଯିବା ବାଟରେ ଓହ୍ଲାଇ ଧାନ ତଳା ରୋଇଲେ ରାହୁଲ।
ଚୀନ ସୀମାକୁ ଲାଗି ରହିଥିବା ପୂର୍ବ ଲଦାଖରେ ଭାରତୀୟ ସେନାର ସମରାଭ୍ୟାସ। ନୋମିଆ ମିଲିଟାରୀ ଷ୍ଟେସନରେ ମୁତୟନ କଲା ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ର। ଟି-90 ଏବଂ ଟି-72 ଟ୍ୟାଙ୍କ ସହିତ ଶକ୍ତିଶାଳୀ ତୋପ ମୁତୟନ।